ହାଇ ଫ୍ରେଣ୍ଡ, ନମସ୍କାର, welcome to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ନିଜର ଭଲ ପାଇବାକୁ ଆପଣମାନେ କେମିତି ସକ୍ସେସ୍ କରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଦେଇପାରିବି ଏବଂ ଆପଣ ନୋଟିଫିକେସନ୍ ମଧ୍ୟ ପହଞ୍ଚି ଯାଇପାରେ ଆପଣଙ୍କ ପାଖରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେକୌଣସି ଝିଅ ହେଉ କିମ୍ବା ପୁଅକୁ ଯଦି ଆପଣ ଭଲ ପାଉଛନ୍ତି ନା, ତାହେଲେ ପ୍ରମିସ୍ ଦିଅ କି ତାକୁ ତୁମେ ବାହା ହେଇପାରିବ। ତାକୁ ଧୋକା ଦେବନି। ଧୋକା ଦେଲେ ଆପଣଙ୍କର ବିଶ୍ୱାସ ତୁଟି ଯାଇପାରେ। ଝିଅ ହେଉ କିମ୍ବା ପୁଅ ହେଉ, ଯଦି ଆପଣଙ୍କୁ କଥା ଦେଇକି ଯଦି କଥା ରଖୁନି, ତାହେଲେ ଆପଣ ତାଠୁ ଦୂରେଇ ଯାଆନ୍ତୁ, ନହେଲେ ଭବିଷ୍ୟତରେ ବହୁତ କାନ୍ଦିବେ। ଆଉ ତୁମଠୁ ଅଧିକା ତମ ବାପା ମା' ମଧ୍ୟ କାନ୍ଦିପାରେ ଭଲ ପାଇବାରେ। ଦେଖନ୍ତୁ, ଭଲ ପାଇବାରେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ତାକୁ ସମୟ ଦେବା। ତାକୁ ଯଦି ଆପଣ ସମୟ ନ ଦେଇପାରିବେ, ତାହେଲେ ସେ ଆପଣଙ୍କୁ ବହୁତ ଇଗ୍ନୋର କରିବ। ଆରେ, ସେ ମୋତେ ତ ଏବେଣୁ ଯଦି ଟାଇମ୍ ଦେଉନି, ଆଗକୁ କ'ଣ ଟାଇମ୍ ଦେବ? ବୁଝିପାରୁଛନ୍ତି ତ? ସେଥିପାଇଁ ସବୁବେଳେ ତାକୁ ଭରପୁର ମାତ୍ରାରେ ଟାଇମ୍ ଦେବା ଦରକାର। ତା ମାନେ ନୁହେଁ କି ତୁମେ କାମ କରିବେନି। କାମ କରିବ। ତୁମେ 12 ଘଣ୍ଟା କାମ କର, କିନ୍ତୁ ତାକୁ 2 ଘଣ୍ଟା ନିଶ୍ଚୟ ଦେବା ଦରକାର। 10 ମିନିଟ୍ ହେଉ, ମଝିରେ ମଝିରେ କଲ୍ କରିବା ଦରକାର ଏବଂ ସବୁବେଳେ ତାକୁ ଖୁସି କରିବା ଦରକାର। ତା ମୁହଁରେ ସବୁବେଳେ ରାଗ ରୁଷା କର, କିନ୍ତୁ ତା ମୁହଁରେ ସବୁବେଳେ ଖୁସି ଟିକେ ଦେବା ଦରକାର। ଯେମିତିକି ରୋମାଣ୍ଟିକ୍ କଥା, ଯେମିତିକି ଜୋକ୍ସ, ଯେମିତିକି ସାୟରୀ, ଏମିତି କିଛି କହିବା ଦରକାର। ନହେଲେ ଝିଅ ଇଗ୍ନୋର ହେଇଯିବ। ଆଉ ଇଗ୍ନୋର ହେଲେ ତ ଜାଣିପାରୁଥିବେ, ଝିଅ ଏପଟେ ନହେଲେ ତ ସେପଟେ ସାଇଡ଼୍ ହେଇଯିବ। ଝିଅ କିମ୍ବା ପୁଅ, ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି। ଆଉ କିଛି କଥା ହେଉଛି, ଝିଅର ଫ୍ୟାମିଲି ବିଷୟରେ ତୁମେ ତାକୁ ନିଶ୍ଚୟ ପଚାରିପାରିବ। ଯଦି ଫ୍ୟାମିଲି ବିଷୟରେ ପଚାରିବେନି, ତ ଆପଣ ଜାଣିବେ କେମିତି ତାଙ୍କ ଫ୍ୟାମିଲି କେମିତି, ସିଏ କେମିତି, ଜାଣିବା ଦରକାର ନା। ସେଥିପାଇଁ ସବୁବେଳେ କିଛି ନା କିଛି ଟପିକ୍ରେ ତାଙ୍କ ଫ୍ୟାମିଲି କଥା ଉଠାଇ ପାରିବେ, ଯେହେତୁ ସେ ଝିଅ ବିଶ୍ୱାସ କରିବ, ହଁ, ଯାଉଛି ପୁଅ ହଉ କିମ୍ବା ଝିଅ ମୋତେ ବହୁତ ଭଲ ପାଉଛି ଆଉ ମଧ୍ୟ ଆଗକୁ ମଧ୍ୟ ରିଲେସନ୍ ଭଲ ରହିପାରିବ। ସେ ବିଶ୍ୱାସ କରିବା ଦରକାର ନା ଆପଣଙ୍କୁ। ଯଦି ସେ ଆପଣଙ୍କ ଉପରେ ରାଗିଯାଇଛି, ତାହେଲେ ଆପଣ କ'ଣ କରିବେ? ଦେଖ, ଯେକୌଣସି ବ୍ୟକ୍ତି ହେଉ, ଯଦି ଆପଣଙ୍କ ଉପରେ ରାଗିଛି, ତାହେଲେ ତୁମେ ତାକୁ ହସାଇବାକୁ ଚେଷ୍ଟା କର। ଆପଣଙ୍କ ଗୋଟେ ମନରେ ଗୋଟେ କ୍ୱେଶ୍ଚିନ୍ ତ ଆପଣ ହସେଇବେ କେମିତି? ଦେଖ, ତୁମେ ତାକୁ ଭଲ ପାଉଛ, ସେ କେଉଁଥିରେ ଖୁସି, କେଉଁଥିରେ ଖୁସି ନାହିଁ, ତାହା ତ ଆପଣ ନିଶ୍ଚୟ ଜାଣିବା ଦରକାର। ଯଦି ଏଇ ତିନୋଟି ଜିନିଷ ଆପଣ ନ ଜାଣିପାରିବେ, ତାହେଲେ ଆପଣ ତାଠୁ ଅପେକ୍ଷା ତାକୁ ଜାଣିବ କି? ଏଇ ତିନୋଟି ଜିନିଷ ନିଶ୍ଚୟ ଜାଣିବା ଦରକାର। ଯେମିତିକି ତାକୁ କିଛି ଯଦି ଖାଇବା ଭଲ ଲାଗେ, ତା ପାଇଁ ଭଲ ଭଲ କିଛି ଖାଇବା ବନେଇଦେବ। ଯଦି ତାକୁ କେଉଁଠି ବୁଲିବାକୁ ଭଲ ଲାଗେ, ତାହେଲେ ସେଇ ଜାଗାକୁ ବୁଲିବାକୁ ନେଇ ଯାଇପାରନ୍ତି। ଯଦି ତାକୁ ରେଷ୍ଟୁରାଣ୍ଟକୁ ଖାଇବାକୁ କିଛି ଭଲ ଲାଗେ, ସେଠି ମଧ୍ୟ ନେଇପାରିବେ। ଯଦି ତାକୁ କିଛି ଗିଫ୍ଟ ଭଲ ଲାଗେ, ତାହେଲେ ଆପଣ ତାକୁ ଆଣିକି ଦେଇପାରିବେ। ଦାମିକିଆ ହେଉ କିମ୍ବା ବିନା ଦାମିକିଆ, ଯେକୌଣସି ଜିନିଷ ମଧ୍ୟ ଦେଇପାରିବେ, ଯାହାକି ଭଲ ପାଇବା ଆପଣଙ୍କର ବହୁତ ଦୃଢ଼ ହୋଇଥାଏ। ଏବଂ ମଝିରେ ମଝିରେ ହଗ୍ କରିବା ନିହାତି ଦରକାର ଏବଂ କିସ୍ କରିବା ମଧ୍ୟ ଦରକାର। ତା ମାନେ ନୁହଁ କି ଲିପ୍ କିସ୍ କରିବେ, ବାସ୍ ଫେସ୍ କିସ୍ କଲେ ମଧ୍ୟ ଚାଲିବ, କିନ୍ତୁ କିସ୍ କରିବା ଦରକାର, ଓକେ। କିନ୍ତୁ ଭଲ ପାଇବାରେ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, କେବେ ହେଲେ ଆପଣଙ୍କର ପାର୍ଟନର ସହିତ ସେକ୍ସ କରିବେନି। ଯଦି ଆପଣ ସେକ୍ସ କରିବେ, ତାହେଲେ ମନ ପରିବର୍ତ୍ତିତ ହୋଇଯାଇଥାଏ ସେକ୍ସ ଦ୍ୱାରା। ସେଥିପାଇଁ ସେକ୍ସ ଜମାରୁ କରିବେନି। ସବୁବେଳେ ରିଲେସନ୍ ଆଗକୁ ବଢ଼ିବା ପାଇଁ ଭଲ ଭଲ କଥା ଟପିକ୍ ନିଅ ଏବଂ ରୋମାଣ୍ଟିକ୍ ମଧ୍ୟ ହୋଇପାରିବ ଏବଂ ଭଗବାନଙ୍କୁ ନେଇକି ମନ୍ଦିର ନେଇକି ଯାଅ। ତା ମାନେ ନୁହଁ କି ସେକ୍ସ କରିବା ନିହାତି ଦରକାର। ସାର୍, ନିହାତି ଆବଶ୍ୟକ ଦରକାର ନାହିଁ। ବାହାଘର ହୋଇସାରିଲା ପରେ ନିଜ ନିଜ ପାର୍ଟନର ସହିତ ସମସ୍ତେ କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜି ଥିଲା ଏମିତି କିଛି ଭିଡ଼ିଓ। ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।